ଭିଜିଲାନ୍ସ ଜାଲରେ ଧରାପଡିଥିବା ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି। ତା ପୂର୍ବରୁ ତାଙ୍କର ମେଡିକାଲ ଯାଞ୍ଚ ହୋଇଛି। 5 ଦିନିଆ ରିମାଣ୍ଡରେ ନେଇ ଭିଜିଲାନ୍ସ ଟିମ୍ ତାଙ୍କୁ ଗୁଡ଼ାଇ ତୁଡ଼ାଇ ଜେରା କରିଛି। ତାଙ୍କର ବେନାମୀ ଆୟର ଉତ୍ସ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଛି ଭିଜିଲାନ୍ସର ଟିମ୍। ଏଥିରେ ଆଉ କେଉଁମାନେ ସହଯୋଗୀ ଅଛନ୍ତି, ସେ ନେଇ ମଧ୍ୟ ପଚରାଉଚରା କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କର ଘର ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ତାଙ୍କଠାରୁ ପୁଳା ପୁଳା ଟଙ୍କା ଜବତ ହୋଇଥିଲା। 3 କୋଟିରୁ ଅଧିକ ନଗଦ ଟଙ୍କା, 27 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଜବତ କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବିଜୟ ବରୁଆ ଆମର ସୁନ୍ଦରଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଜୟ, ଆଜି ପ୍ରଶାନ୍ତଙ୍କର ରିମାଣ୍ଡ ଅବଧି ସରୁଛି, କିନ୍ତୁ କଥା ହେଉଛି କି ଏହି ରିମାଣ୍ଡ ଅବଧି ଭିତରେ କଣ ଭିଜିଲାନ୍ସ ଟିମ୍ ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିଥାଇପାରେ? କାରଣ ଇଏ ଗୋଟେ ବଡ଼ କେସ୍ କୁହାଯାଉଛି। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କଠାରୁ ଠାବ ହୋଇଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କି ସିଏ ଏକା ଏଥିରେ ଜଡ଼ିତ ନା ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏ ବାବଦରେ ମଧ୍ୟ ତଥ୍ୟ ମିଳିଥିବ କି ଭିଜିଲାନ୍ସକୁ?
ହଁ, ଦେଖନ୍ତୁ, ଯୋଉ ନବରଙ୍ଗପୁରର ପୂର୍ବତନ ଉପଜିଲ୍ଲାପାଳ ରହିଛନ୍ତି ପ୍ରଶାନ୍ତ ରାଉତ, ତାଙ୍କୁ ଯୋଉ ତାଙ୍କର ଘର ସମେତ 9ଟି ସ୍ଥାନରେ ଭିଜିଲାନ୍ସ ଚଢାଉ କଲା ପରେ ପୁଳା ପୁଳା ଟଙ୍କା ସହିତ 5 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ତାଙ୍କ ଠାବ ହେଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିକି ଜେଲ ମଧ୍ୟ ପଠାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଗିରଫ କରାହେଲା ଉଦିତ, ଭିଜିଲାନ୍ସ ସାମ୍ନାରେ ଅନେକ ଗୁଡାଏ ପ୍ରଶ୍ନ ରହିଥିଲା, ଯେମିତିକି ତାଙ୍କ ପାଖରେ ଏତେ ଗୁଡେ ଯୋଉ ନଗଦ 3 କୋଟିରୁ ଉର୍ଦ୍ଧ୍ୱ ନଗଦ ମିଳିଲା ଏବଂ 5 କୋଟିରୁ ଉର୍ଦ୍ଧ୍ୱ ଯୋଉ ସମ୍ପତ୍ତି ତାଙ୍କ ଠାବ ହେଲା, ସେ ସବୁର ଉତ୍ସ କଣ? ତା ସହିତ ତାଙ୍କ ସହିତ ତାଙ୍କର ଏଇ ଯୋଉ ଅମାପ ସମ୍ପତ୍ତି ଅର୍ଜିବାରେ, ଯୋଉ ବେଆଇନ ଭାବରେ ଅର୍ଜିବାର ତାଙ୍କର ସହଯୋଗୀ କିଏ ଥିଲା କି? ଏପରିକି ଅନେକ ଗୁଡାଏ ପ୍ରଶ୍ନ ଭିଜିଲାନ୍ସ ପାଖରେ ରହିଥିଲା। ତା ପାଇଁ ସେ ମାନ୍ୟବର ଯୋଉ ସରି ଭିଜିଲାନ୍ସ କୋର୍ଟ ରହିଛି, ସେଠାରେ ରିମାଣ୍ଡର ଆବେଦନ କରିଥିଲେ ଏବଂ କୋର୍ଟ 5 ଦିନିଆ ରିମାଣ୍ଡ ତାଙ୍କୁ ମଞ୍ଜୁର କରାଯାଇଥିଲା ଏବଂ 5 ଦିନିଆ କୋର୍ଟ ରିମାଣ୍ଡ ପରେ ଆଜି ସେ ଅବଧି ଶେଷ ହୋଇଛି। ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ମେଡିକାଲ ଯାଞ୍ଚ ପାଇଁ ନେଇଛି ଏବଂ ଭିଜିଲାନ୍ସ ମେଡିକାଲ ଯାଞ୍ଚ ପରେ 10ଟାରେ ତାଙ୍କୁ କୋର୍ଟରେ ହାଜର କରାଯିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଉଦିତ ଯେ ଦେଖନ୍ତୁ, ଯୋଉ ପ୍ରଶ୍ନ ଭିଜିଲାନ୍ସ ସାମ୍ନାରେ ଠିଆ ହେଇଥିଲା, ସେ ପ୍ରଶ୍ନର ଉତ୍ତର କଣ ଭିଜିଲାନ୍ସ ପାଇପାରିଛି? ଯଦି ନ ପାଇଛି, ତାହେଲେ ପୁଣି ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରିବ କି? ତ ଏହିପରି ଅନେକ ଗୁଡେ ପ୍ରଶ୍ନ ବର୍ତ୍ତମାନ ରହିଛି। ଦେଖନ୍ତୁ, ଭିଜିଲାନ୍ସ ପାଖରେ ମୁଖ୍ୟତଃ ସବୁ ଏଇ ପ୍ରଶ୍ନ ଠିଆ ହେଇଥିଲା ଯେ ତାଙ୍କ ପାଖରେ ଏତେ ପରିମାଣର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି, ତାର ଉତ୍ସ କଣ ଥିଲା? ସେ କୋଉଠୁ ଏତେ ଗୁଡେ ଟଙ୍କା ରୋଜଗାର କଲେ? ଯୋଉ ବେଆଇନ ଭାବରେ ରୋଜଗାର କରିଛନ୍ତି, ଏତେ ଟଙ୍କା କୋଉଠୁ ରୋଜଗାର କଲେ? ତା ସହିତ ଯୋଉ ତାଙ୍କର ବେନାମୀ ଟ୍ରାଞ୍ଜାକ୍ସନ ଯୋଉ ରହିଥିଲା, ତାଙ୍କ ଯୋଉ ଡ୍ରାଇଭର ଯୋଉ କୁହାଯାଉଛି, ତାଙ୍କ ନାଁରେ ବେନାମୀ ଟ୍ରାଞ୍ଜାକ୍ସନ ଥିଲା ଏବଂ ଗାଡି ମଧ୍ୟ ତାଙ୍କ ବେନାମୀ ଥିଲା। ଏ ପ୍ରକାର ଅନେକ ଗୁଡାଏ ପ୍ରଶ୍ନ ତା ଭିଜିଲାନ୍ସ ପାଖରେ ଥିଲା। ସେ ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଭିଜିଲାନ୍ସ 5 ଦିନିଆ ରିମାଣ୍ଡରେ ନେଇଥିଲା ଏବଂ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଯେ ଭିଜିଲାନ୍ସ କଣ ସେ ସବୁ ପ୍ରଶ୍ନର ଉତ୍ତର ପାଇ ସାରିଛି କି? ଯଦି ନ ପାଇଛି, ତାହେଲେ ନିଶ୍ଚିତ ଭାବରେ ସେ ପୁଣି ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ। ତ ବର୍ତ୍ତମାନ 10ଟାରେ ତାଙ୍କୁ କୋର୍ଟରେ ହାଜର କରାଯିବ ଉଦିତ, ଏବଂ ତାପରେ ହିଁ ଜଣାପଡିବ ଯେ ପୁଣି ରିମାଣ୍ଡ ପାଇଁ ଆବେଦନ କରାହେଇଛି ନା ସେ ସିଧା ଜେଲକୁ ଯିବେ।
ନିହାତି ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ବିଜୟ ଆମକୁ ଦଉଥିଲେ କି ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ କୋର୍ଟରେ ହାଜର କରାଯିବା ପରେ ଭିଜିଲାନ୍ସ ପୁଣି ଥରେ ଆଉ ରିମାଣ୍ଡ ପାଇଁ ଅବଧି ମାଗିପାରେ ନା ଫର୍ଦର ପ୍ରୋସିଡିଂ ହେବ, ଏ ବାବଦରେ ମଧ୍ୟ ନଜର ରହିବ ଏ ଉପରେ। ବହୁତ ଧନ୍ୟବାଦ। ବିଜୟ ବରୁଆ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ ଏ ବାବଦରେ।